HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ପିଲାମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଜବ୍ର ଅପଡ଼େଟ୍ ନେଇ ଆସିଛି, ଯାହାକି SSBରେ ବଡ଼ ନିଯୁକ୍ତି 2023ର। ହେଡ଼୍ କନେଷ୍ଟବଳରେ ରହୁଛି 914ଟି ପଦବୀ, କନେଷ୍ଟବଳରେ ରହୁଛି 543ଟି ପଦବୀ। ଆପଣମାନେ ଏହା PDFଟି ଆପଣମାନେ ମୋ ଡେସ୍କ୍ରିପସନ୍ରେ ପାଇଯିବେ। ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଏହି ପଦବୀର କ'ଣ ଅଛି, ଏଜ୍ ଲିମିଟ୍ କେତେ ଟଙ୍କା ପଡ଼ିବ, ଆପଣମାନେ ଆପ୍ଲାଏ ପାଇଁ କ'ଣ କ'ଣ ଦରକାର, କ୍ୱାଲିଫିକେସନ୍ କ'ଣ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ସ୍କିପ୍ କରି ଦେଖିବେ ନାହିଁ, କାରଣ ଆପଣମାନେ ବୁଝିପାରିବେ ନାହିଁ। ଭିଡ଼ିଓଟି ଲାଷ୍ଟ ତକ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆର ଅଫିସିଆଲି ନୋଟିସ୍ଟି କ'ଣ ଅଛି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ନିକଟକୁ ସର୍ବପ୍ରଥମେ ଯିବ। ଧନ୍ୟବାଦ। ଚାଲନ୍ତୁ ଦେଖିବା ଆର ଅଫିସିଆଲ ନୋଟିସ୍ଟି କ'ଣ ଅଛି। ପ୍ରଥମେ ଦେଖିବା ହେଡ଼୍ କନେଷ୍ଟବଳର କ'ଣ ଅଛି ଆପଣମାନଙ୍କ ପାଇଁ ନୋଟିସ୍ଟି। ହେଡ଼୍ କନେଷ୍ଟବଳରେ ଦେଖିବା। ଦେଖନ୍ତୁ, ଆପଣଙ୍କର ଲେଟର୍ ନମ୍ବର ବି ରହିଛି, କୋଡ଼୍ ନମ୍ବର ରହିଛି ଯାହା। ଦେଖନ୍ତୁ, ଏଥିରେ ହେଡ଼୍ କନେଷ୍ଟବଳରେ କ'ଣ ରହୁଛି ଆପଣମାନଙ୍କର ପାଇଁ ଭ୍ୟାକେନ୍ସି। ଦେଖନ୍ତୁ, ହେଡ଼୍ କନଷ୍ଟେବଳ ପ୍ରଥମେ ହେଡ କନଷ୍ଟେବଳ ଇଲେକ୍ଟ୍ରିକାଲରେ ରହିଛି 15ଟି ପୋଷ୍ଟ ଏବଂ ହେଡ କନଷ୍ଟେବଳ ମେକାନିକାଲରେ ରହିଛି ମେଲ୍, କେବଳ ଓନ୍ଲି ମେଲ୍ ପାଇଁ 296ଟି ପୋଷ୍ଟ। ନେକ୍ସଟ ରହିଛି ଆପଣଙ୍କର ପାଇଁ ହେଡ଼୍ କନେଷ୍ଟବଳରେ ଷ୍ଟେୱାରରେ ରହିଛି ଦୁଇଟି ପୋଷ୍ଟ। ତାପରେ ରହିଛି ଭେଟେନାରୀରେ ରହିଛି 23ଟି ପୋଷ୍ଟ ଏବଂ କମନରେ ରହିଛି 578ଟି ପୋଷ୍ଟ। ଆପଣମାନଙ୍କ ପାଇଁ କମନରେ ଅଧିକ ପୋଷ୍ଟ ରହିଅଛି, ଯାହାକି 578ଟି ପୋଷ୍ଟ। ଏଥିରେ ଆପଣମାନେ ସମସ୍ତ କାଟାଗୋରୀର ପିଲାମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ଆପ୍ଲାଏର ଫିସ୍ କେତେ ଟଙ୍କା ପଡ଼ୁଛି ଦେଖିବା। ଏଥିରେ ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ପିଲାଙ୍କ ପାଇଁ 10% ରିଜର୍ଭେସନ୍ ରହିବ। ତାପରେ ଦେଖନ୍ତୁ, ଏଠାରେ ଆଉ କ'ଣ ଏଠାରେ ମେନସନ୍ କରାଯାଇଛି ଆମେ ଦେଖିବା। ଏହା ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରାଯିବ, ଯାହାକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରାଯିବ। ରିଲାକ୍ସେସନ୍ ରହିଛି ଆପଣମାନଙ୍କ ପାଇଁ OBC ପିଲାଙ୍କ ପାଇଁ ରହିଛି 3 ବର୍ଷ ଏବଂ SC ST ପିଲାଙ୍କ ରହିଛି 5 ବର୍ଷ। କ'ଣ ମେନସନ୍ କରାଯାଇଛି, ଯାହାକି ଆପଣଙ୍କର ଏଠାରେ ମେନସନ୍ କରାଯାଇଛି ସାଲେରୀ ରହିଛି। ଦେଖନ୍ତୁ, ସାଲେରୀ ରହିଛି 25,500ରୁ 81,000 ପର୍ଯ୍ୟନ୍ତ ଆପଣଙ୍କର ଦରମା ରହିବ, ଯାହାକି ଏହା ପ୍ରମୋସନ୍ ଅଛି। ନେକ୍ସଟ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏଜୁକେସନାଲର। ଏଜୁକେସନାଲର ରହିଛି ଆପଣଙ୍କର ହେଡ କନଷ୍ଟେବଳ ଇଲେକ୍ଟ୍ରିସିଆନରେ ଆପଣଙ୍କର ପ୍ରଥମେ ଦେଖିବା, ଯାହାକି 18ରୁ 25 ବର୍ଷ ବୟସ ସୀମା ରହିଛି। ଏଥିରେ ଆପଣମାନେ ମେଟ୍ରିକ୍ ଏବଂ +2 ପାସ୍ କରିଥିବା ଦରକାର, ଆଉ 2 ଇୟର୍ ୱାର୍କ ଏକ୍ସପିରିଏନ୍ସ ଦରକାର ଟ୍ରେଡ଼୍ରେ ଅର୍ ନଚେତ୍ ଆଉ ରହିଛି 1 year certificate course of recognise industrial training institute, ଯାହାକି ଆପଣଙ୍କର vocational institute last year 1 year experience ଥିବା ଦରକାର, ଅର୍ ନହେଲେ ଆପଣଙ୍କର 2 ଇୟର୍ ଡିପ୍ଲୋମା ଇଣ୍ଡଷ୍ଟ୍ରିଆଲ ଟ୍ରେନିଂରେ ଆପଣଙ୍କର ଟ୍ରେନ୍ ସ୍ମଲ୍ ଟ୍ରେନର୍ ଟ୍ରେଡ୍ ଥିବା ଦରକାର। ଆଉ ଗୋଟେ ରହିଲା ଆପଣଙ୍କର ମୋଷ୍ଟ କ୍ୱାଲିଫାଏଡ଼ ଟ୍ରେଡ୍ ଟେଷ୍ଟ। ଆପଣ ଟ୍ରେଡ୍ ଟେଷ୍ଟ କ୍ୱାଲିଫାଏ କଲେ ଆପଣ ଏଇ ଚାକିରିଟି ପାଇପାରିବେ। ନେକ୍ସଟ ଦେଖନ୍ତୁ, ହେଡ କନଷ୍ଟେବଳ ମେକାନିସିଆଲର କ'ଣ ରହିଛି। 21ରୁ 27 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ବୟସ ରହିବ। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି? କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ମ୍ୟାଟ୍ରିକ୍ +2 ରହୁଛି, ଡିପ୍ଲୋମା ଆପଣ ଯଦି ଅଟୋମୋବାଇଲ୍ ଅର୍ ମୋଟର ମେକାନିକାଲରେ ଆପଣ ଇଞ୍ଜିନିୟରିଂ କରିଛନ୍ତି 2 ଇୟର୍ର, ତେବେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ, ନିଶ୍ଚିନ୍ତ ଆପ୍ଲାଏ କରିପାରିବେ। ଏଥିରେ ଆଉ କ'ଣ ମେନସନ୍ କରାଯାଇଛି? ହେଭି ଡ୍ରାଇଭିଂ ଲାଇସେନ୍ସ ଭ୍ୟାଲିଡ଼ ଥିବା ଦରକାର। ଆପଣ ଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆଉ ଏକ ପୋଷ୍ଟ, ଯାହାକି 18ରୁ 25 ବର୍ଷ ପର୍ଯ୍ୟନ୍ତ ରହିଛି। ଏଥିରେ ମଧ୍ୟ ସେୟା, ଯାହାକି 10th +2 ମାଗୁଛି। ଆପଣମାନେ 10th +2 କରିଥିଲେ ଆପଣ ତା ଦେହରେ ଡିପ୍ଲୋମା, ଆପଣ ଏଥିରେ କିଚେନ୍ ମ୍ୟାନେଜମେଣ୍ଟ ଅଫ୍ ଇନଷ୍ଟିଟ୍ୟୁସନ୍ କରିଥିବା ଦରକାର। ଆପଣ ଏଥିରେ କିଛି କ୍ୱାଲିଫିକେସନ୍ ଥିବା ଦରକାର ଡିପ୍ଲୋମାରେ କିଚେନ୍ରେ। ତାପରେ ଦେଖନ୍ତୁ, ଏଥିରେ 1 year experience small job in hotel, reputed ହୋଟେଲରେ ଆପଣ ଏକ୍ସପିରିଏନ୍ସ ଥିବା ଦରକାର, ଏହି ଜବ୍ଟି ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏଠାରେ ଆଉ କ'ଣ ମେନସନ୍ କରାଯାଇଛି। ହେଡ କନଷ୍ଟେବଳ ଭେଟେନାରୀରେ କ'ଣ ଅଛି, ଯାହା 18ରୁ 25 ବୟସ ପର୍ଯ୍ୟନ୍ତ ଆପଣଙ୍କର ବୟସ ସୀମା ରହୁଛି, ଯାହାକି ଆପଣ 10th +2 pass କରିଥିବା ଦରକାର ସାଇନ୍ସରେ। ଯଦି ଆପଣ ସାଇନ୍ସ, ବାୟୋଲୋଜି ଏବଂ ମେନ୍ ସବଜେକ୍ଟ ଥିବ, ତେବେ ଏଇ ଜବ୍ଟି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଡିପ୍ଲୋମା କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ସାଧାରଣତଃ ଆପଣଙ୍କର ସମସ୍ତ ଜବ୍ରେ ମାଗୁଛି ଡିପ୍ଲୋମା ଏବଂ 10 +2। 10 +2 ପରେ ଆପଣ ଯଦି 10 year, sorry, 2 year diploma କରିଛନ୍ତି, ତେବେ ଏଇ ଜବ୍ ଗୁଡ଼ିକ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା କନେଷ୍ଟବଳର କ୍ରାଇଟେରିଆ କ'ଣ ମାଗୁଛି, ଏଜ୍ ଲିମିଟ୍ କେତେ ମାଗୁଛି। ନେକ୍ସଟ ଦେଖିବା। ଦେଖନ୍ତୁ, କନେଷ୍ଟବଳର PDFଟି ଓପନ୍ ହୋଇଛି, ଯାହାକି ଆପଣ SSB ୱେବସାଇଟ୍ରେ ପାଇପାରିବେ। ଯାହାକି ପୋଷ୍ଟ ଗୁଡ଼ିକ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ପୋଷ୍ଟ ଗୁଡ଼ିକ ରହିଛି। ଦେଖନ୍ତୁ, ଅନେକ ଗୁଡ଼ିଏ ପୋଷ୍ଟ ରହିଛି ଏଥିରେ। ଆପଣଙ୍କର କାର୍ପେଣ୍ଟର ରହିଛି, ଡ୍ରାଇଭର ରହିଛି, ଟେଲର ରହିଛି, ଆଉ ଏଇଭଳି ଆପଣଙ୍କର କୁକ୍ର ରହିଛି, ମେଲ୍ ଆଣ୍ଡ ଫିମେଲ୍ ରହିଛି, କୁକ୍, ୱାଟର ରହିଛି। ଏଇଭଳି ଆପଣଙ୍କର ବିଭିନ୍ନ ପ୍ରକାର ଜବ୍ ଗୁଡ଼ିକ ରହିଛି। ବିଭିନ୍ନ ପ୍ରକାର ଜବ୍ ଗୁଡ଼ିକ ମେନସନ୍ କରାଯାଇଛି, କେତୋଟି ପୋଷ୍ଟ। ଆପଣମାନେ ଏହାକୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେବି, ଆପଣମାନେ ଏହାକୁ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଏକ୍ସ ସର୍ଭିସ ମ୍ୟାନ୍ ପାଇଁ 10% ରିଜର୍ଭେସନ୍ ରହିଛି। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ ଆପଣ। ଏଥିରେ ଦରମା ଦେଖନ୍ତୁ, ଦରମା ରହିଛି ଲେବୁଲ୍ 3 ଦରମା, ଯାହାକି 21,700ରୁ 70,000 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ରହିବ। ତାପରେ ଦେଖନ୍ତୁ, ଏଥିରେ ଆପଣମାନେ ଆଉ କ'ଣ ଏଠାରେ ମେନସନ୍ କରାଯାଇଛି। କ୍ୱାଲିଫିକେସନ୍ ସେଇଭଳି ଆପଣଙ୍କର 10, +2 ଏବଂ ଡିପ୍ଲୋମା ଦରକାର ହେଉଛି। ଆପଣ ଏଥିରେ ଡିପ୍ଲୋମା ଯଦି କରିଛନ୍ତି, ତେବେ ଏଇ ଜବ୍ ଗୁଡ଼ିକ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ ଆପ୍ଲିକେସନ୍ ଫି। ଆପଣ 100 ଟଙ୍କା ଦେଇ ଆପ୍ଲିକେସନ୍ ଫିଟି ଭରିବେ। ନେକ୍ସଟ ଦେଖନ୍ତୁ, ଆପଣମାନେ ଆପ୍ଲାଏ କିପରି କରିବେ। ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ ମୁଁ ଆପଣଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିବି, ଯାହାକି ଆପ୍ଲାଏର ଅପଡ଼େଟ୍, ସମସ୍ତ ଅପଡ଼େଟ୍ ମୁଁ ଆପଣଙ୍କୁ ଜଣେଇବି। ନେକ୍ସଟ ଦେଖନ୍ତୁ, ଆପଣମାନେ ଯଦି ଏଇ ଭିଡ଼ିଓ ମାଧ୍ୟମରେ କିଛି ସୂଚନା ପ୍ରାପ୍ତ କରିଛନ୍ତି, ଦେନ୍ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ନିକଟକୁ ସର୍ବପ୍ରଥମେ ଯିବ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବ।